ପ୍ରେସ୍ ଦ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ସବୁ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ସାଥିରେ ପ୍ରତ୍ୟେକ ଦିନ ସବୁ ସକାଳ ସମୟରେ ଆମମାନଙ୍କ ସାଥିରେ ନୂଆ ନୂଆ ଭିଡ଼ିଓ ଦ୍ୱାରା, ନୂଆ ନୂଆ ବାକ୍ୟ ଦ୍ୱାରା, ଆମମାନଙ୍କ ସାଥିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ମଧ୍ୟ ଆମମାନଙ୍କ ସାଥିରେ ପରମେଶ୍ୱର ଆମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ସବୁ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଏହି ବିଧିରେ ଆମମାନଙ୍କ ସାଥିରେ ଏଇ ନୂତନ ବିଧିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏହି ସମୟ ମୋତେ କୃପା ଅନୁଗ୍ରହ ପ୍ରାପ୍ତ ଦେଇଛନ୍ତି ବୋଲିକି ସଦାପ୍ରଭୁ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଶୁଣୁଥିବା ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନଙ୍କୁ ସଦାପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଆମେ ଯିବା। ବାକ୍ୟ କହିଲା ସମୟରେ କେଉଁମାନେ ମଧ୍ୟ ଏପଟ ସେପଟ ଧ୍ୟାନ ଦିଅ ନାହିଁ, ପ୍ରଭୁଙ୍କର ବାକ୍ୟ ଉପରେ ଧ୍ୟାନ ଦିଅ। ପ୍ରଭୁ ତୁମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ପରିବାରକୁ, ସେମାନଙ୍କ ପିଲାମାନଙ୍କୁ, ସେମାନଙ୍କ ବାପା ମାଆଙ୍କୁ ମଧ୍ୟ ପ୍ରଭୁ ମୋର ମଙ୍ଗଳ ଆଶୀର୍ବାଦ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ, ଅନେକ ଲୋକମାନେ ଭକ୍ତି କରୁଛନ୍ତି, ସେଇ ଭକ୍ତିରେ କ'ଣ ନାହିଁ? ଶକ୍ତି ନାହିଁ। ଆଜି ଅନେକ ଲୋକମାନେ ଭକ୍ତି କରୁଛନ୍ତି, ମାତ୍ର ସେମାନଙ୍କର ଭିତରେ କ'ଣ ନାହିଁ? ପ୍ରଭୁଙ୍କର ଶକ୍ତି ନାହିଁ। ଚାଲନ୍ତୁ ପ୍ରସଙ୍ଗ ଭିତରେ ଆମେ ଯିବା। 2 ତୀମଥି 3 ଅଧ୍ୟାୟ 5 ପଦ ପଢ଼ିବା। ମୁଁ ପଢ଼ୁଛି, ଦୟାକରି ଧ୍ୟାନ ଦେଇକି ଶୁଣନ୍ତୁ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିରେ ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏଇ ବାକ୍ୟ ଆମମାନଙ୍କୁ ଆତ୍ମିକତାରେ କ'ଣ ବୁଝାଉଛି ବେଲେ, ବହୁତ ଗୁଡ଼ିଏ ଲୋକମାନେ ପ୍ରଭୁଙ୍କୁ ଭକ୍ତି କରିଲା ପରି ଛଳନା କରୁଛନ୍ତି। ଆଜି ଅନେକ ଲୋକମାନେ ଭକ୍ତି କଲା ପରି ପ୍ରଭୁଙ୍କୁ କ'ଣ କରୁଛନ୍ତି? ଛଳନା କରୁଛନ୍ତି। ସେମାନେ ମାତ୍ର ପ୍ରଭୁଙ୍କୁ ଭକ୍ତି କରୁନାହାନ୍ତି। ସେମାନେ ପ୍ରଭୁଙ୍କୁ ଭକ୍ତି କରୁନାହାନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, କାହିଁକି ବେଲେ ତାକେ ଉପରେ ଉପରେ କ'ଣ କରୁଛନ୍ତି? ଭକ୍ତି କରୁଛନ୍ତି। ତାଙ୍କର ଭିତରେ କ'ଣ ନାହିଁ? ପ୍ରଭୁଙ୍କର ଶକ୍ତି ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜିକାଲି ଦେଖିବାକୁ ଅନେକ ଲୋକମାନେ ଭଲ ସୁନ୍ଦର ଭାବରେ ପ୍ରଭୁଙ୍କର ଗୀତ ଗାଉଛନ୍ତି। ପ୍ରଭୁଙ୍କ ସନ୍ନିଧିକି ବାଇବଲ ଧରିକି ଅନେକ ଲୋକମାନେ ପ୍ରଭୁଙ୍କ ସନ୍ନିଧିକି ଆସୁଛନ୍ତି। ଆଜି ଅନେକ ଲୋକମାନେ ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଆଜି ଭଲ ବୋଲିକି ଭାବୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ସେଇ ଭାବନା ଛଳନା କରୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଇ ଦ୍ୱିତୀୟ ତୀମଥି 3 ଅଧ୍ୟାୟ 5 ପଦ ପ୍ରେରିତ ପୌଲ ତୀମଥି ମଣ୍ଡଳୀଙ୍କୁ କହୁଛି। କ'ଣ ବୋଲି କହୁଛନ୍ତି? ତୀମଥି କହୁଛନ୍ତି, କ'ଣ କହୁଛି? ତୀମଥି, ସେମାନଙ୍କ ଠାରୁ ଦୂରତାରେ ରୁହ। କାହାଙ୍କ ଠାରୁ? ଯେଉଁମାନେ ଉପରେ ଉପରେ ଛଳନା କରୁଛନ୍ତି, ଯେଉଁମାନେ ଶକ୍ତି ନଥାଇକି ଭକ୍ତି କରୁଛନ୍ତି, ସେଇମାନଙ୍କ ଠାରୁ ତୁମେ ଦୂରତାରେ ରୁହ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆମେ ଆଜି ଅନେକ ଲୋକକୁ ଆମେ ଦେଖୁଛୁ, ପ୍ରଭୁଙ୍କର ନାଦ ଧରିକି, ସ୍ୱର ଧରିକି ପ୍ରଭୁଙ୍କର ଗୀତ ବହୁତ ଭଲ ଗାଉଛନ୍ତି, ମାତ୍ର ତାଙ୍କ ପାଇଁ କ'ଣ କରୁଛନ୍ତି? ନାହିଁ, ପ୍ରଭୁଙ୍କର ଶକ୍ତି ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ରୋମୀୟ ପୁସ୍ତକ କାଢ଼, ରୋମୀୟ ପୁସ୍ତକ 2 ଅଧ୍ୟାୟ 24 ପଦ ଆମେ ଥରେ ପଢ଼ିବା। କାରଣ ଯେପରି ଲେଖା ଅଛି, ତୁମମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏଇ ରୋମୀୟ ପୁସ୍ତକ 2 ଅଧ୍ୟାୟ 24 ପଦରେ କ'ଣ ଲେଖା ହେଇଛି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପବିତ୍ର ଶାସ୍ତ୍ର ବାଇବଲ କହୁଛି, ଅଣଯୁଦ୍ଧିଆ ମାନେ ପରମେଶ୍ୱରଙ୍କ ବିଷୟରେ ମନ୍ଦ କଥା ଯିହୁଦୀୟ ଲୋକମାନଙ୍କୁ କହୁଛନ୍ତି। କି କଥା? ମନ୍ଦ କଥା କହନ୍ତି। କାହିଁକି ପ୍ରଭୁ ଏହି ଜାଗାରେ କହୁଛନ୍ତି, ଏହି ଜାଗାରେ କହୁଛନ୍ତି ପରମେଶ୍ୱର, ମୋର ଲୋକମାନେ କହୁଛନ୍ତି ସିନା କରୁନାହାନ୍ତି। ପରମେଶ୍ୱର କହୁଛନ୍ତି, ଆଜି ମୋ ଲୋକମାନେ ଖାଲି କହୁଛନ୍ତି, ମାତ୍ର ତାଙ୍କେ କରୁନାହାନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ କ'ଣ କହୁଛନ୍ତି ଅନ୍ୟ ବ୍ୟକ୍ତିକୁ? ପ୍ରଭୁ ତୁମକୁ ମଙ୍ଗଳ କରିବେ, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ପ୍ରଭୁ ତୁମ ସାଥିରେ ରହିବେ କହୁଛନ୍ତି ସିନା, ମାତ୍ର ତାଙ୍କ ଜୀବନ ସୁରକ୍ଷାରେ ନାହିଁ, ତାଙ୍କ ଜୀବନ ଆତ୍ମିକତାରେ ନାହିଁ, ତାଙ୍କ ଜୀବନ ପ୍ରଭୁଙ୍କ ଠାରେ ଭଲ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନ୍ୟ ଲୋକଙ୍କ ମଧ୍ୟରେ ପ୍ରଭୁଙ୍କ ନାମ ମନ୍ଦ କାହିଁକି ଆସୁଛି? ଆଜି ଅନେକ ଲୋକ ମଧ୍ୟରେ, ତାର ଅର୍ଥ ହେଉଛି ହିନ୍ଦୁ ଲୋକମାନଙ୍କ ମଧ୍ୟରେ ସଦାପ୍ରଭୁଙ୍କ ନାମ କ'ଣ ପାଇଁ ମନ୍ଦ କାହିଁକି ଆସୁଛି? ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ରୋମୀୟ ପୁସ୍ତକ 2 ଅଧ୍ୟାୟ 21 ପଦ ଥରେ ଆମେ ପଢ଼ିବା। ତେବେ ପରକୁ ଶିକ୍ଷା ଦେଉଅଛ ଯେ ତୁମେ ତୁମ କ'ଣ ଆପଣାକୁ ଶିକ୍ଷା ଦେଉନାହଁ? ଚୋରି କର ନାହିଁ ବୋଲି ପ୍ରଚାର କରି ତୁମେ କି ଚୋରି କରୁଅଛ? ବ୍ୟଭିଚାର କର ନାହିଁ ବୋଲି ତୁମେ କିପରି ବ୍ୟଭିଚାର କରୁଅଛ? ପ୍ରତିମା ଘୃଣା କରୁଅଛ, ତୁମେ କାହିଁକି ତୁମେ ମନ୍ଦିର ଲୁଣ୍ଠନ କରୁଅଛ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ କ'ଣ କହୁଛନ୍ତି? ପବିତ୍ର ଶାସ୍ତ୍ରରେ ଲେଖା ହେଇଛି, ଚୋର କର ନାହିଁ, ଡକାୟତ କର ନାହିଁ, ମନୁଷ୍ୟମାନଙ୍କୁ ମାର ନାହିଁ। ଆଜି ଅନେକ ଲୋକମାନେ କହୁଛନ୍ତି, ତୁମେ ଅନ୍ୟ ଲୋକଙ୍କୁ ଶିକ୍ଷା ଦେଉଛ, ତୁମେ ମାନେ ନିଜକୁ କାହିଁକି ଶିକ୍ଷା ଦଉନ? ଅନ୍ୟମାନଙ୍କୁ ଚୋରି କର ନାହିଁ ବୋଲିକି ତୁମେ କହୁଛ, ତୁମେ କାହିଁକି ଚୋରି କରୁଅଛ? ଅନ୍ୟ ବ୍ୟକ୍ତି ବ୍ୟଭିଚାର କରନା ବୋଲି କହୁଛ, ତୁମେ କାହିଁକି ବ୍ୟଭିଚାର କରୁଅଛ ବୋଲିକି ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମ ମଧ୍ୟ ସଦାପ୍ରଭୁ ପରମେଶ୍ୱର ସୃଷ୍ଟିକର୍ତ୍ତା କହୁଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସମାପ୍ତ କରିବାକୁ ଚାହୁଁଛି। ଆଉ ମୁଁ ଗୋଟେ ବାକ୍ୟ କହିକି ମୁଁ ସମାପ୍ତ କରିବି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମତ୍ତଇ ଲିଖିତ ସୁସମାଚାର 23 ଅଧ୍ୟାୟ 28 ପଦ ଆମେ ଥରେ ପଢ଼ିବା। ମତ୍ତଇ ଲିଖିତ ସୁସମାଚାର 23 ଅଧ୍ୟାୟ 28 ପଦ। ସେହି ପ୍ରକାରେ ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଅଧର୍ମ ପରିପୂର୍ଣ୍ଣ ଥାଏ। ପ୍ରେମରେ ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ପ୍ରଭୁ କହୁଛନ୍ତି, ସେହି ପ୍ରକାର ତୁମେମାନେ ମଧ୍ୟ ବାହାର ଲୋକଙ୍କ ଦୃଷ୍ଟିରେ, ଆଜି ଅନେକ ଲୋକମାନଙ୍କ ଦୃଷ୍ଟିରେ ଧାର୍ମିକ ପରି ତାଙ୍କେ ପରିବର୍ତ୍ତନ କରୁଛନ୍ତି, ଧାର୍ମିକ ପରି ରହୁଛନ୍ତି, ଭଲ ସୁନ୍ଦର ଭାବରେ କଥା କହୁଛନ୍ତି, ଭଲ ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ମାତ୍ର ତାଙ୍କେ କିନ୍ତୁ ଭିତରେ କପଟ। ତାଙ୍କ ଭିତରେ କ'ଣ ଅଛି? କପଟ ଅଛି। ତାଙ୍କ ଭିତରେ ଅଧର୍ମର ପରିପୂର୍ଣ୍ଣତା ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନଙ୍କ ଦୃଷ୍ଟିରେ କ'ଣ କହୁଛନ୍ତି? ମୁଁ ଗୋଟିଏ ଭଲ ପବିତ୍ର ବଞ୍ଚୁଛି, ମୁଁ ଗୋଟିଏ ଆତ୍ମିକରେ ବଳ ପାଇଛି, ମୁଁ ଗୋଟିଏ ଶକ୍ତି ପାଇଛି। ରାବାଲା ଖାଲାବା ଧୁରାରି ଖାନ୍ଦାରା ଶିବାଲା ବାଦରା। ଆଜି ପବିତ୍ର ତ ଆମ ସାଥିରେ କହୁଛନ୍ତି। ପ୍ରିୟମାନେ ପ୍ରଭୁ, ଆଜି ଅନେକ ଲୋକମାନେ କହୁଛନ୍ତି ମୁଁ ଧାର୍ମିକ। ଯେଉଁମାନେ ମୁଁ ଧାର୍ମିକ ବୋଲି କହୁଛନ୍ତି, ସେମାନଙ୍କର ହୃଦୟରେ କ'ଣ ଅଛି? କପଟ ଅଛି। ସେମାନଙ୍କ ଅଧର୍ମରେ ପରିପୂର୍ଣ୍ଣତା ତାଙ୍କର ହୃଦୟ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେ ତୁମେ ଆଜି ଭାବୁଛ ମୁଁ ଧାର୍ମିକରେ ବଞ୍ଚିଛି, ମୋର କିଛି କ୍ଷତି ହେଉନାହିଁ, ତୁମ ଭିତରେ କ'ଣ ଅଛି? କପଟ ଅଛି, ଅଧାର୍ମିକ ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାୟିତ୍ୱ ତୁମମାନଙ୍କ ପାଖରେ ବାକ୍ୟ ଉପସ୍ଥିତ ହେବା ସମୟରେ ପ୍ରଭୁଙ୍କର ବାକ୍ୟକୁ ତୁମେ ଗ୍ରହଣ କର। ଭାବନି ମୁଁ ସବୁ କିଛି ଜାଣିଛି, ମୋର ସବୁ କିଛି ଜ୍ଞାନ ଅଛି ବୋଲି ଭାବନି। ମନୁଷ୍ୟମାନଙ୍କ ଜ୍ଞାନ, ପରମେଶ୍ୱରଙ୍କ ଜ୍ଞାନ ବହୁତ ତଫାତ।
ପ୍ରଭୁ କହୁଛନ୍ତି, ଭୂମି ଆକାଶକୁ ଯେତେ ଉଚ୍ଚତା, ମୁଁ ତୁମମାନଙ୍କ ଠାରେ ମୁଁ ସେତିକି ଉଚ୍ଚତାର ଅଛି। ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଉପରେ ଗ୍ରହଣ କର। ଆଉ ତୁମେ ଧାର୍ମିକ ଭାବୁଛ, ତମ ହୃଦୟରେ କ'ଣ ଅଛି? କପଟ, ଅଧର୍ମ ଅଛି, ଅଧର୍ମ ତ ପାପ ଅଛି। ତୁମେ ଖାଲି ଉପରେ ଉପରେ ଲୋକମାନଙ୍କ ଦୃଷ୍ଟିରେ ମୁଁ ଧାର୍ମିକ, ମୁଁ ଗୋଟେ ଖ୍ରୀଷ୍ଟିଆନ, ମୁଁ ଗୋଟେ ବାଇବଲ ଧରିଛି, ମୁଁ ବାକ୍ୟ ପ୍ରଚାର କରୁଛି ଭାବ ନାହିଁ। ତୁମ ହୃଦୟରେ କପଟ ଅଛି। ସେଇ କପଟ ନଥିବା ଲୋକଙ୍କୁ ପ୍ରଭୁ ପସନ୍ଦ କରନ୍ତି। ଯେଉଁ ଅଧର୍ମ ନଥିବା ଲୋକମାନଙ୍କୁ ପ୍ରଭୁ ପ୍ରଶଂସା କରନ୍ତି। ହାଲେଲୁୟା। ଯେଉଁମାନଙ୍କ ହୃଦୟରେ ଅଧର୍ମ କପଟ ଅଛି, ସେମାନଙ୍କୁ ପ୍ରଭୁ କେବେ ପସନ୍ଦ କରିବେ ନାହିଁ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, 23 ଅଧ୍ୟାୟ 3 ପଦ ଆମେ ଥରେ ପଢ଼ିବା। ମଥାଇ ଲିଖିତ ସୁସମାଚାର 23 ଅଧ୍ୟାୟ 3 ପଦ। ଆଉ ତେବେ ସେମାନେ ତୁମମାନଙ୍କ ଯାହା କିଛି କୁହନ୍ତି ତାହା ମାନ ଓ ପାଳନ କର, ମାତ୍ର ସେମାନେ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଯେଉଁମାନେ ତୁମକୁ କହୁଛନ୍ତି, କ'ଣ କହୁଛନ୍ତି? ଯାହା କିଛି କହନ୍ତି ତାହା ମାନ, ପାଳନ କର, ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ତୁମକୁ କ'ଣ କହୁଛନ୍ତି? ତୁମେ ଆଜି ପ୍ରଭୁଙ୍କ ପଥରେ ଚାଲ, ତୁମ ବହୁତ ମଙ୍ଗଳ ହବ କହୁଛନ୍ତି। ହଉ, ତାଙ୍କ କଥା ମାନ ବୋଲି ପ୍ରଭୁ କହୁଛନ୍ତି, ତାଙ୍କର କର୍ମ ଅନୁସାରେ କର୍ମ କର ନାହିଁ ବୋଲି ପ୍ରଭୁ କହୁଛନ୍ତି। ଆଜି ଅନେକ ଲୋକମାନେ ଧର୍ମରେ ଅଛି କହୁଛି, ମାତ୍ର ଧର୍ମକୁ ଛାଡ଼ିକି ପାପରେ ଲାଗୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ତୁମମାନଙ୍କ ଜୀବନରେ ଆସିଲା ସମୟରେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବାକୁ ଚେଷ୍ଟା କର। ପ୍ରଭୁ ତୁମମାନଙ୍କୁ ମଙ୍ଗଳ ଆଶୀର୍ବାଦ କରିବେ। ହାଲେଲୁୟା। ଆସିଲେ ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନଙ୍କୁ ସଦାପ୍ରଭୁ ନାମରେ ମୁଁ ପ୍ରେଜ୍ ଲର୍ଡ।